ପୁଣି ଥରେ ଭୁବନେଶ୍ୱର ବିମାନ ବନ୍ଦରରୁ ସୁନା ଜବତ ହୋଇଛି। 1,89,00,000 ଟଙ୍କାର ସୁନା ବିସ୍କୁଟ ଜବତ କରିଛି କଷ୍ଟମ ବିଭାଗ। ବ୍ୟାଙ୍କକରୁ ଭୁବନେଶ୍ୱର ଚାଲାଣ ବେଳେ ଏସବୁ ସୁନା ଜବତ କରାଯାଇଛି। ପ୍ରାୟ 5 କେଜିରୁ ଅଧିକ ସୁନା ବିସ୍କୁଟ ଜବତ କରିବା ସହ 3 ଜଣଙ୍କୁ ଅଟକ ରଖାଯାଇଛି। ଅଟକ ବ୍ୟକ୍ତି ପଶ୍ଚିମବଙ୍ଗର ହୋଇଥିବା ବେଳେ ଏମାନେ ଜୋତା ଭିତରେ ପୁରାଇ ସୁନା ଆଣୁଥିବା ବେଳେ ଧରାପଡ଼ିଛନ୍ତି। ଗତ ମାସକ ଭିତରେ ବାରମ୍ବାର ଭୁବନେଶ୍ୱର ବିମାନ ବନ୍ଦରରୁ ସୁନା ଜବତ ହେଉଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ବିମାନରେ ଯାତ୍ରା କରିବା ପୂର୍ବରୁ ଯାତ୍ରୀଙ୍କୁ ବିମାନ ବନ୍ଦର ପକ୍ଷରୁ ତନତନ କରି ଯାଞ୍ଚ କରାଯାଏ। ଯଦି କଡ଼ାକଡ଼ି ଭାବେ ଯାଞ୍ଚ କରାଯାଉଛି, ତେବେ ବିମାନ ଯୋଗେ ଏଭଳି ସୁନା ଆସୁଛି କେମିତି? ଏହାର ଉଚ୍ଚସ୍ତରୀୟ ତଦନ୍ତ ନିହାତି ଆବଶ୍ୟକ। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପରେଶ ଅଛନ୍ତି। ପରେଶ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଏହା ପ୍ରଥମ ଘଟଣା ନୁହେଁ। 4 ମାସ ଭିତରେ ହୁଏତ 5ରୁ 6 ଥର ଏପରି ସୁନା ଜବତ ହୋଇଛି। କିନ୍ତୁ ପ୍ରକୃତ କଥା ଉଠୁଛି ସେଇ ମାଲେସିଆ, କୁଆଲାଲମ୍ପୁର, ସେଇ ଅଞ୍ଚଳ, ବ୍ୟାଙ୍କକ୍, ସେଇ ସବୁ କୁହାଯାଉଛି। କିନ୍ତୁ ସେଠାର ଚେକିଂ, କଷ୍ଟମର ଚେକିଂ, ଏଠାର କଷ୍ଟମର ଚେକିଂ ଭିତରେ କ'ଣଟା ପାର୍ଥକ୍ୟ ରହୁଛି ଯେ ସେଠାରୁ ଜଣେ ଆସିଯାଉଛି କିନ୍ତୁ ଏଠି ଧରା ପଡୁଛି?
ଦେଖନ୍ତୁ ପ୍ରିୟପ୍ରୀତମ, କେଉଁଠି ନା କେଉଁଠି ଗୋଟେ ଯେଉଁ ଆନ୍ତର୍ଜାତିକ ବିମାନ ବନ୍ଦର ରହିଲା, ଚାହେ ବ୍ୟାଙ୍କକ୍ ହଉ କି ଚାଇନା ହଉ କି ଯେଉଁ ଇଣ୍ଡିଆ ହଉ କି ଭୁବନେଶ୍ୱର ହଉ, ତେଣୁକରି ଏଇଠି ଗୋଟେ ପ୍ରଶ୍ନ ଉଠୁଛି, ସେଠିକାର କଷ୍ଟମ୍ସର ଯେଉଁ ଦାୟିତ୍ୱ ରହୁଛି, ଯେଉଁ ଇଣ୍ଟେଲିଜେନ୍ସ ରହୁଛି, ସେମାନେ କେଉଁଠି ନା କେଉଁଠି ଗୋଟେ ଲାକୁନା ରହୁଛି, ଯାହାଫଳରେ ବ୍ୟାଙ୍କକ୍ ର ବିଭିନ୍ନ ସ୍ଥାନରୁ ଏଠିକି ସୁନା ଚାଲାଣ ରହୁଛି। ଗୋଟେ ଗୋଟେ ଯେଉଁମାନେ ଆଜି ଯେଉଁ 3 ଜଣ ଧରା ପଡ଼ିଛନ୍ତି, ୱେଷ୍ଟବେଙ୍ଗଲ 3 ଜଣ ଧରା ପଡ଼ି ପାଖାପାଖି 5 କିଲୋରୁ ଉର୍ଦ୍ଧ୍ୱ ସୁନା ବିସ୍କୁଟ ଜବତ ହୋଇଛି ଏବଂ ସେମାନେ ମୁଖ୍ୟତଃ ଜୋତା ତଳେ ଛପେଇକି ଆଣୁଥିବାର ଗୋଟେ ଜଣାପଡ଼ିଛି। ଏବଂ ବିଗତ ଦିନ ଯେଉଁ 2-3 ମାସ ଧରି ଯେଉଁ ଭୁବନେଶ୍ୱର ବିମାନ ବନ୍ଦରରେ, ଆନ୍ତର୍ଜାତିକ ବିମାନ ବନ୍ଦରରେ ଏଭଳି ସୁନା କାରବାର ହେଉଛି ଏବଂ ସେମାନେ ବିଭିନ୍ନ କଣ୍ଟ୍ରିରୁ ସେମାନେ ସୁନାକୁ ଛପେଇକି ଆଣୁଛନ୍ତି ଏବଂ ଏଠି ତାକୁ ବ୍ୟବସାୟରେ ଲଗାଉଛନ୍ତି। ତେଣୁ ଏଇଠି କେଉଁଠି ନା କେଉଁଠି ଜଣାପଡ଼ୁଛି ଯେଉଁ ଆନ୍ତର୍ଜାତିକ ବିମାନ ବନ୍ଦରରେ କଷ୍ଟମ୍ସ ଯେଉଁ ରହିଲା, ତାର ଇଣ୍ଟେଲିଜେନ୍ସ ରହିଲା, ସେମାନେ କେଉଁଠି ଗୋଟେ ତାଙ୍କର ଅବହେଳା ପ୍ରଦର୍ଶନ କରୁଛନ୍ତି, ଯାହାଫଳରେ ସେମାନେ ଲଗାତାର ଭାବେ ଏଭଳି ସୁନାକୁ ସେମାନେ ଚାଲାଣ କରୁଛନ୍ତି ଇଣ୍ଡିଆକୁ। ପ୍ରିୟପ୍ରୀତମ,
ତେବେ ପରେଶ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଉଠୁଛି ଯେ ଯେଉଁମାନେ ଅଭିଯୁକ୍ତ ରହୁଛନ୍ତି ସେମାନଙ୍କର ଟେର କିପରି ପୋଲିସ ପାଇପାରୁନି ବା କଷ୍ଟମ ବିଭାଗ ପାଇପାରୁନି?
ଦେଖନ୍ତୁ ପ୍ରିୟପ୍ରୀତମ, ଯେଭଳି ଭାବେ ଗୋଟେ ରାକେଟ୍ ଗୋଟେ କାମ କରୁଛି, ଯେହେତୁ ଯେଉଁ କଣ୍ଟ୍ରିର ସୁନା ଗୁଡ଼ିକ ଏଠିକି ଭୁବନେଶ୍ୱର ଆନ୍ତର୍ଜାତିକ ବିମାନ ବନ୍ଦରକୁ ଆସୁଛି, ତେଣୁକରି ତା ଦେହରେ ଗୋଟେ କଷ୍ଟମ୍ ସହିତ ଗୋଟେ ଲାଇଜନିଂ ରହିଛି, ଯାହାଫଳରେ ସେମାନେ ତାଙ୍କୁ ସେଠୁ ଛାଡ଼ି ଦେଉଛନ୍ତି ଏବଂ ଏଠୁ କୌଣସି କାରଣରୁ ସେମାନେ ଏଠି ଧରା ପଡ଼ୁଛନ୍ତି। ତେଣୁକରି ଯେଉଁମାନେ ଏଥିରେ ରହୁଛନ୍ତି, ଯେଉଁ ରାକେଟ୍ କାମ କରୁଛି, ଫୁଲ୍ ରାକେଟ୍ କାମ କରୁଛି ଯେଉଁ ସୁନା ବିସ୍କୁଟ ଚୋରା ଚାଲାଣରେ, ତେଣୁକରି ଏହାର କେବଳ ଏଇମାନେ ହିଁ ଏଥିରେ ସମ୍ପୃକ୍ତ ରହୁଛନ୍ତି। ତେଣୁକରି ଏମାନେ ବାରମ୍ବାର ଆଣୁଛନ୍ତି ଏବଂ ବାରମ୍ବାର ଧରା ପଡ଼ୁଛନ୍ତି ଏବଂ ପୁଣି ମୁକୁଳି ଯାଉଛନ୍ତି। ତେଣୁକରି ଏମାନେ ଗୋଟେ ରାକେଟ୍ ହେଇକି ଗୋଟେ ପୁରା ଏକଦମ ଗୋଟେ ତାକୁ ବ୍ୟବସାୟ ଚଲାଉଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଗୋଟେ ପଟେ କହିବାକୁ ଗଲେ ଯେଭଳି ଭାବେ ଯେଉଁ ଏୟାରପୋର୍ଟ ଯେଉଁ ରହିଲା, ଗୋଟେ ଆନ୍ତର୍ଜାତୀୟ ବିମାନ ବନ୍ଦର ରହିଲା, ସେଠି ଯେଉଁଭଳି ଭାବେ ଯେଭଳି ଟିକେଟ୍ ଯାଞ୍ଚ କରାଯାଏ, ଯେଭଳି ଆପଣଙ୍କର ପାସପୋର୍ଟ ହେଉ କି ଯେକୌଣସି ପରିଚୟପତ୍ର ଯାଞ୍ଚ କରାଯାଏ, ତା ଭିତରେ ଯେଉଁ ସୁନାକୁ ସେମାନେ ଏତେ ବଡ଼ ଗୋଟେ ଓଜନ ଜିନିଷ ତାକୁ କେଉଁଠି ଛପିଆ, ଜୋତାରେ ଛପି ଆଣୁଛନ୍ତି, କିଏ ପେଚକସରେ ଛପି ଆଣୁଛି, କିଏ କୌଣସି ଅଲଗା ଯେଉଁ ବ୍ୟାଗ୍ ରହିଲା ତା ବି ଛପିକି ଆଣୁଛନ୍ତି। ତେଣୁକରି କେଉଁଠି ନା କେଉଁଠି ଗୋଟେ ଜଣାପଡ଼ୁଛି ତା ଦେହରେ କଷ୍ଟମ୍ସର କିଛି କୋହଳ ମନୋଭାବ ରହୁଛି ଏବଂ ସେଇ କଷ୍ଟମ୍ସ ବିଭାଗ ଯେଉଁ ଇଣ୍ଟେଲିଜେନ୍ସ ରହିଲା ତା ଦେହରେ ବି କିଛି ଯେଉଁ କର୍ମଚାରୀମାନେ ରହୁଛନ୍ତି, ତ ଗୋଟେ ତା ଦେହରେ ଗୋଟେ ସଲାସୁତୁରା ରହିଛି, ଯାହାଫଳରେ ଏମିତି ଗୋଟେ ବ୍ୟବସାୟ ଗୋଟେ ବୃଦ୍ଧି ପାଉଛି। ପ୍ରିୟପ୍ରୀତମ।
ଧନ୍ୟବାଦ ପରେଶ ଆପଣଙ୍କ ସୂଚନା ପାଇଁ। ଭୁବନେଶ୍ୱର ବିମାନ ବନ୍ଦରରୁ ପୁଣି ଥରେ ସୁନା ଚୋରା ଚାଲାଣ ବେଳେ ଜବତ ହୋଇଛି, 3 ଜଣଙ୍କୁ ଅଟକ ରଖାଯାଇଛି।